ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସନ୍ଧ୍ୟା ମସରୁମ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଏବେ ନଭେମ୍ବର ମାସ ଚାଲିଲାଣି, ଯାହାକି ଶୀତ ଦିନର ଟାଇମ୍। ତ ଏଇ ଶୀତ ଦିନରେ ବିଶେଷ କରି ଆମର ଯେଉଁ ଛତୁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ପ୍ରାୟତଃ ତାଙ୍କର ଫାର୍ମକୁ ଯେଉଁମାନଙ୍କର ସେତିକି ସୁବିଧା ଅଛି ତ ସେମାନେ ଶୀତ ଦିନରେ ପାଳ ଛତୁ ଚାଷ କରୁଛନ୍ତି। ନହେଲେ ଏଇ ଶୀତ ଦିନରେ ପ୍ରାୟତଃ ଛତୁ ଚାଷୀମାନେ ଧିଙ୍ଗିରି ଛତୁ ଚାଷ କରନ୍ତି। କାହିଁକି ନା ଶୀତ ଦିନରେ ଯଦି ଆମେ ଧିଙ୍ଗିରି ଛତୁର ବେଡ୍ ପକାଇବା ବା ଧିଙ୍ଗିରି ଛତୁ ଚାଷ କରିବା ତ ଧିଙ୍ଗିରି ଛତୁ ଭଲ ହେଇଥାଏ, ଯାହାକି ଶୀତ ଟାଇମ୍ରେ। ତ ଏବେ ଯେହେତୁ ଶୀତ ଦିନ ଆସିଲାଣି, ତ ଆମେ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରିବା। ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରିବା ପାଇଁ ଆମକୁ କେଉଁ କେଉଁ ଜିନିଷର ଆବଶ୍ୟକ ଅଛି ଏବଂ ଏହି ବେଡ୍ ଆମେ କିପରି ଭାବରେ ପ୍ରସ୍ତୁତ କରିପାରିବା, ସେ ବିଷୟରେ ଆଜିର ଆମର ଏହି ଭିଡ଼ିଓ। ତ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରିବା ପାଇଁ ଆମକୁ ପ୍ରଥମେ କେଉଁ କେଉଁ ଜିନିଷର ଆବଶ୍ୟକ ରହିଥାଏ, ସେସବୁ ବିଷୟରେ ଆମେ ପ୍ରଥମେ ଆସନ୍ତୁ ଜାଣିବା। ଫାଷ୍ଟ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରିବା ପାଇଁ ଆମକୁ ନଡ଼ା ପ୍ରଥମେ ଆବଶ୍ୟକ ଅଛି। ଯେଉଁ ନଡ଼ା କି ଆପଣମାନେ ଦେଖିପାରୁଥିବେ 2-2 ଇଞ୍ଚରେ କଟା ହୋଇଥିବା ନଡ଼ା ବା 1.5 ଇଞ୍ଚ ବା 1ରୁ 2 ଇଞ୍ଚ ହିସାବରେ ଆପଣମାନେ କାଟିପାରିବେ। ନଡ଼ା ବା ପାଳକୁ ଆପଣ ଛୋଟ ଛୋଟ କରି ଏମିତି କାଟିବେ। ଏଇଟା ଆମର ଆଗରୁ କଟା ହେଇକି ଶୁଖା ହେଇକି ରହିଛି। ଶୁଖା ମତଲବ ଏହାର ଯେତିକି ମଶ୍ଚର ରହିବା କଥା ସେତିକି ମଶ୍ଚର ରହିଛି, ଯାହାକି ହାତକୁ ଆପଣଙ୍କୁ ଜଷ୍ଟ ଆଂଶିକ ଓଦା ଲାଗୁଥିବ, କିନ୍ତୁ ପାଣି ଆଦୌ ଗଡ଼ୁନଥିବ। ନଡ଼ା ଗୁଡ଼ିକ ଏମିତି ଶୁଖା ଶୁଖା ଅବସ୍ଥାରେ ହୋଇଥିବ। ତ ଏଇ ହିସାବରେ ଆପଣମାନେ ନଡ଼ାକୁ ପ୍ରଥମେ ପ୍ରସ୍ତୁତ କରିବେ। ନଡ଼ା ପରେ ଆମେ ତାର ପଲିଥିନ୍, ଦ୍ୱିତୀୟରେ ରହିଲା ପଲିଥିନ୍। ଯେଉଁ ପଲିଥିନ୍ କି ଆମେ ୟାର ଭିତରେ ହିଁ ଆମେ ଏହାର ବେଡ଼୍ ପ୍ରସ୍ତୁତ କରିବା ବା ଏଇ ନଡ଼ାକୁ ଆମେ ୟା ଭିତରେ ଦେବା, ପଲିଥିନ୍ ଭିତରେ ଦେବା ଏବଂ ସେଥିରେ ମଞ୍ଜି ଦେଇ ଆମେ ବେଡ଼୍ ପ୍ରସ୍ତୁତ କରିବା। ତ ଧିଙ୍ଗିରି ଛତୁର ଯେଉଁ ପଲିଥିନ୍ ଆବଶ୍ୟକ ହୋଇଥାଏ, ଆପଣମାନେ ଦେଖନ୍ତୁ, ଏଇଟା 3 ଫୁଟ, 3 ଫୁଟ ଅଛି, ୟାର ଲମ୍ବଟା 3 ଫୁଟ ଏବଂ ପ୍ରସ୍ଥ ଅଛି 1.5 ଫୁଟ। ତ ଏହିପରି ଏକ ଜରିରେ ବା ପଲିଥିନ୍ରେ ଆପଣମାନେ ଧିଙ୍ଗିରି ଛତୁର ବେଡ଼୍ ପ୍ରସ୍ତୁତ କରିବେ। ତ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଏହି ଜରିକୁ ପ୍ରଥମେ ଆମେ ୟାର ଦୁଇଟା ସାଇଡ଼୍, ଯାହାକି ଦୁଇଟା ସାଇଡ଼୍ ଖୋଲା ଥାଏ, ୟାର ଗୋଟେ ସାଇଡ଼୍କୁ ପ୍ରଥମେ ଆମେ ଏକ ରବର ମାଧ୍ୟମରେ ତାକୁ ବାନ୍ଧିବା। ତ ଦେଖନ୍ତୁ, ଗୋଟେ ରବର ଦେଲ, ଏଇଟାକୁ ଆମେ ଏବେ ଗୋଟେ ରବର ସାହାଯ୍ୟରେ ବାନ୍ଧିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଲିଥିନ୍ ପୁରା ରେଡ଼ି। ଏବେ ଏଇଥିରେ ହିଁ ବେଡ଼୍ ପଡ଼ିବ। ତ ଏବେ ଆମେ ବେଡ଼୍ ପ୍ରସ୍ତୁତ କରିବା। ପ୍ରଥମେ ଗଲା ନଡ଼ା, ଦ୍ୱିତୀୟରେ ଗଲା ପଲିଥିନ୍ ଏବଂ ତୃତୀୟରେ ଯେଉଁଟା ମୁଖ୍ୟ ଜିନିଷ ଧିଙ୍ଗିରି ଛତୁର ମଞ୍ଜି, ଯାହାକି ଭଲ ମଞ୍ଜି ଆମେ କଲେକ୍ସନ୍ କରିବା। ଏ ହେଉଛି ମଞ୍ଜି, ଦେଖନ୍ତୁ, ଏ ହେଉଛି ଧିଙ୍ଗିରି ଛତୁର ମଞ୍ଜି। ତ ଏବେ ଆମେ ବେଡ଼୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଯେଉଁ ପଲିଥିନ୍ ରଖିଛନ୍ତି ସେଇ ପଲିଥିନ୍ରେ ଏ ନଡ଼ାକୁ ଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ନଡ଼ା ଦେଉଛି ପଲିଥିନ୍ରେ, ଆପଣମାନେ ଯଦି ଧିଙ୍ଗିରି ଛତୁର ବେଡ଼୍ ପ୍ରସ୍ତୁତ କରୁଥାନ୍ତି ତ ଏହିପରି ଭାବରେ ଆପଣମାନେ ପଲିଥିନ୍ରେ ନଡ଼ାକୁ ଦେବେ। ନଡ଼ା ପ୍ରଥମେ 4 ଇଞ୍ଚ ବହଳରେ ଆପଣ ଦେବେ। 4ରୁ 6 ଇଞ୍ଚ ବହଳରେ ଆପଣ ଆପଣଙ୍କ ପଲିଥିନ୍ର ଯେତିକି ହାଇଟ୍ ଅଛି ବା ପଲିଥିନ୍ର ଯେତିକି ମାପ ଅଛି ସେଇ ହିସାବରେ ଆପଣ ଦେବେ। ଗୋଟେ ଏଇ ପଲିଥିନ୍ ବ୍ୟାଗ୍ରେ ଆମେ ଗୋଟିଏ ବ୍ୟାଗ୍ରେ ଗୋଟିଏ ମଞ୍ଜି ଦେବା, ଯାହାକି 4ଟା ସ୍ତର କରି ଆମେ ଦେବା। ସେଇ ହିସାବରେ 4ଟା ସ୍ତରକୁ ଆପଣ ଲକ୍ଷ୍ୟ କରିବେ। ସେଇ ହିସାବରେ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି ଚତୁର୍ଥ ସ୍ତର, 3 4ଟି ସ୍ତର କରିବେ। ଏବେ ଦେଖନ୍ତୁ, ଆମେ ଗୋଟିଏ ସ୍ତର ପ୍ରସ୍ତୁତ କରିନେଲୁ। ଏଇଟା ଆମର 4ରୁ 5 ଇଞ୍ଚରେ ଆମେ ନଡ଼ା ଦେଇଛୁ। ଏବେ ଆମେ ମଞ୍ଜିକୁ ଦେବା। ତ ଏବେ ମୁଁ ପ୍ରଥମ ଲେୟାର ମଞ୍ଜି ଦେବି। ତ ଦେଖନ୍ତୁ, ଆମେ ଯେଉଁ ମଞ୍ଜି ଦେବା, ତ ମଞ୍ଜିକୁ ଯେଉଁ ନଡ଼ା ଅଛି, ନଡ଼ାର ଚାରି କଡ଼େ ବା ପଲିଥିନ୍ର ଧାରକୁ ଲାଗି ଆମେ ମଞ୍ଜି ଦେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମର ପ୍ରଥମ ଲେୟାର ମଞ୍ଜି ଦେବା ସରିଯାଇଛି। ଏବେ ମୁଁ ଦ୍ୱିତୀୟ ଲେୟାର ଦେବି। ମନେ ରଖନ୍ତୁ, ନଡ଼ାର ଚାରି କଡ଼େ ବା ପଲିଥିନ୍ର ଧାରକୁ ଲାଗିକି ମଞ୍ଜି ଦେବେ ଏବଂ ମଞ୍ଜି ଉପରେ କୌଣସି ଜିନିଷ ଦିଆଯିବନି, ଯେଉଁଟାକି ଆମେ ପାଳ ଛତୁର ଖାଦ୍ୟ ଆକାରରେ ପାଳ ଛତୁ ମଞ୍ଜି ଯେତେବେଳେ ଦେଉ ପାଳ ଛତୁ ବେଡ଼୍ରେ, ତା'ର ଖାଦ୍ୟ ଆକାରରେ ଆମେ ବେସନ ଦେଇଥାଉ ବା ଚୋକଡ଼ ଗୁଣ୍ଡ ଦେଇଥାଉ। ହେଲେ ଧିଙ୍ଗିରି ଛତୁର ମଞ୍ଜିରେ କୌଣସି ପ୍ରକାର ଖାଦ୍ୟ ଦିଆଯିବ ନାହିଁ, କେବଳ ନଡ଼ାରେ ମଞ୍ଜି ଦିଆଯିବ, ବାସ୍ ଏଇଥିରେ ହିଁ ତା'ର ମାଇସିଲିୟମ୍ ଗ୍ରୋ କରିଯିବ। ଏବେ ଆମେ ଦ୍ୱିତୀୟ ଲେୟାର ବା ଦ୍ୱିତୀୟ ସ୍ତର ଆମେ ନଡ଼ା ଦେବା। ଯେଉଁଭଳି ଭାବରେ ଆମେ ପ୍ରଥମ ସ୍ତର ନଡ଼ା ଦେଇଥିଲେ, ଠିକ୍ ସେହିପରି ଭାବରେ ଆମେ ଦ୍ୱିତୀୟ ସ୍ତର ନଡ଼ା ଦେବା, ଯାହାକି 4ରୁ 5 ଇଞ୍ଚ। ଆପଣମାନେ ଯେତେବେଳେ ଧିଙ୍ଗିରି ଛତୁର ବେଡ୍ ପକାଉଥିବେ ବା ପ୍ରସ୍ତୁତ କରୁଥିବେ, ସେହି ସମୟରେ ଯେଉଁ ନଡ଼ା ଦେଉଥିବେ ସେ ତାକୁ ଭଲ ଭାବରେ ଟିକେ ପ୍ରେସ୍ କରି ନେବେ, ଚାପି ଚାପି କରି ଏମିତି ଦେବେ, କାହିଁକିନା ୟା ଭିତରେ ଯେମିତି ଏୟାର ନ ରହେ। ଭଲ ଭାବରେ ଚାପିକି ଆପଣ ନଡ଼ାକୁ ବସେଇବେ। ଏବେ ମୁଁ ଦ୍ୱିତୀୟ ଲେୟାର ବା ଦ୍ୱିତୀୟ ସ୍ତର ମଞ୍ଜି ଦେବି, କାହିଁକିନା ପ୍ରଥମ ଲେୟାର ମୁଁ 4ରୁ 5 ଇଞ୍ଚ କରିଥିଲି, ପୁଣି ଦ୍ୱିତୀୟ ଲେୟାର ଯେଉଁ ନଡ଼ା ଦେଲି ଇଏ ମଧ୍ୟ 4ରୁ 5 ଇଞ୍ଚ ହୋଇଗଲାଣି। ତ ପ୍ରଥମ ସ୍ତର ପରିକା ଦ୍ୱିତୀୟ ସ୍ତରରେ ମୁଁ ଚାରି କଡ଼ ବା ଜରିର ଚାରି କଡ଼େ କଡ଼େ ନଡ଼ାକୁ ଲାଗି ମଞ୍ଜି ଦେବି। ଯେମିତି ପ୍ରଥମ ସ୍ତର ଦେଇଥିଲି, ଏବେ ଦେଇଦେଲି ଦ୍ୱିତୀୟ ସ୍ତର। ପୁଣି ଏବେ ତୃତୀୟ ସ୍ତର ପାଇଁ ନଡ଼ା ମୁଁ ଆଣୁଛି। ସମାନ ଭାବରେ ଚାରିଟି ସ୍ତର ପ୍ରସ୍ତୁତ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କରି ଚାରିଟି ସ୍ତର ହେବ ଏବଂ ପ୍ରତ୍ୟେକ ସ୍ତରରେ ନଡ଼ା ସହିତ ମଞ୍ଜିକୁ ବ୍ୟବହାର କରାଯିବ। ପୁଣି ମୁଁ ତୃତୀୟ ସ୍ତରରେ ମଞ୍ଜି ଦେଲି ଏବଂ ଚତୁର୍ଥ ସ୍ତର ପାଇଁ ପୁଣି ମୁଁ ନଡ଼ା ଦେଉଛି। ଏଇଟା ଆପଣମାନେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଯେଉଁମାନେ ଚାହିଁବେ ଅଳ୍ପ ବେଡ଼୍ ଟ୍ରାଏଲ୍ ନେବା ପାଇଁ ମଧ୍ୟ ଆରାମସେ 5-10ଟି ବେଡ଼୍ ଘରେ ପ୍ରସ୍ତୁତ କରିପାରିବେ। ଏଇଟା ବହୁତ ସହଜ। ଏବେ ମୁଁ ଚତୁର୍ଥ ଲେୟାର ପାଇଁ ମୋର ନଡ଼ା ଦେଇଦେଇଛି ଏବଂ ଚତୁର୍ଥ ଲେୟାର ବା ଶେଷ ଲେୟାର ବା ଶେଷ ସ୍ତର ଏଠି ମୁଁ ମୋର ମଞ୍ଜି ଦେବି। ଆପଣମାନେ ଲକ୍ଷ୍ୟ କରିଥିବେ, ପାଳ ଛତୁ ବେଡ଼୍ ଯେତେବେଳେ ଆମେ ପକାଉ, ତା'ର ତୃତୀୟ ଲେୟାର ବା ଶେଷ ଲେୟାରରେ ଚାରି କଡ଼େ ମଞ୍ଜି ଦେବା ସହିତ ମଝିରେ ମଧ୍ୟ ମଞ୍ଜି ଦେଇଥାଉ। ଠିକ୍ ସେହିପରି ଭାବରେ ଯେହେତୁ ଏଇଟା ଆମର ଶେଷ ସ୍ତର, ଆମେ ଚାରି କଡ଼କୁ ମଞ୍ଜି ଦେବା, ତତ୍ ସହିତ ଆମେ ମଝିରେ ମଧ୍ୟ ମଞ୍ଜି ଦେବା, ଯାହାଦ୍ୱାରା କି ଯେହେତୁ ଏଇଟା ଆମର ଶେଷ ଲେୟାର, ତ ଏଥିରେ ଆମର ଉପରକୁ ମଧ୍ୟ ଛତୁ ଫୁଟିବ। ଏବେ ଆମେ ଅଳ୍ପ କିଛି ନଡ଼ା ନେଇ ଏକୁ ସମ୍ପୂର୍ଣ୍ଣ କରିବା ବା ଘୋଡ଼େଇ ଦେବା, ଯାହାକି ମଞ୍ଜି ଗୁଡ଼ିକ ସବୁ ଲୁଚିଯିବ। ଦେଖନ୍ତୁ, ଅଳ୍ପ କିଛି ନଡ଼ା ମୁଁ ସେଇ ମଞ୍ଜି ଉପରେ ଦେଇଦେଲି ଏବଂ ଭଲ ଭାବରେ ଟିକେ ଶେଷ ଟାଇମ୍ରେ ତାକୁ ଚାପିଦେଲି, କାହିଁକିନା ୟା ଭିତରେ ଯଦି ଅଧିକା ଏୟାର ରହିଯିବ ତ ତାହେଲେ ମାଇସେଲ୍ ମାଡ଼ିବାରେ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ ଚାପିଦେଲି ଏମିତି। ଏବଂ ଶେଷରେ ଏଇଟା ଆମର ପ୍ରସ୍ତୁତ ହେଇଗଲାଣି ଗୋଟିଏ ବେଡ଼୍। ଏବଂ ଶେଷରେ ଆମେ କ'ଣ କରିବା, ଏକୁ ଭଲ ଭାବରେ ଏମିତି ଚାପିକି ଏଇ ପଲିଥିନ୍କୁ ଆମେ ଏମିତି ବାନ୍ଧିଦେବା ଗୋଟେ ରବର ସାହାଯ୍ୟରେ। ଯେମିତି ଆମେ ପ୍ରଥମେ ପଲିଥିନ୍ର ଗୋଟିଏ ପାର୍ଶ୍ୱକୁ ବାନ୍ଧିଥିଲେ, ଏହାର ଅପର ପାର୍ଶ୍ୱକୁ ମଧ୍ୟ ଆମେ ଠିକ୍ ସେହିପରି ଭାବରେ ବାନ୍ଧି ନେବା। ରବର ଦିଅ। ତେବେ ଏବେ ଦେଖନ୍ତୁ, ଏ ପ୍ରସ୍ତୁତ ହେଇଯାଇଛି ଗୋଟିଏ ଧିଙ୍ଗିରି ଛତୁର ବେଡ଼୍, ଯାହାକି 4 ଲେୟାର ବା 4ଟି ସ୍ତର ବିଶିଷ୍ଟ ଗୋଟିଏ ବେଡ଼୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା, ବେଡ଼୍ ପ୍ରସ୍ତୁତ ହୋଇସାରିଲା ପରେ ଗୋଟେ ପିନ୍ ଦେଲ, ଏଇଭଳିଆ ଏକ ପିନ୍ ମାଧ୍ୟମରେ ଏଇ ପଲିଥିନ୍କୁ 20ରୁ 25ଟି କଣା କରିନେବା, ଯାହାଦ୍ୱାରା କି ଯଦି ପଲିଥିନ୍ରେ ଆମେ କଣା କରିବା, ଯାହାଦ୍ୱାରା କି ଆମେ ଏଇ କଣା କରିବା ଦ୍ୱାରା ପଲିଥିନ୍ରେ ଠିକ୍ସେ ଯେତିକି ଏୟାର ଆବଶ୍ୟକ ଅଛି ସେତିକି ଏୟାର ଯିବ ଏବଂ ଅଧିକ ଜଳୀୟ ଅଂଶ ଯଦି ଏଇ ବେଡ଼୍ରେ ହୁଏ ତ ତାହେଲେ ଏ କଣା ଦେଇ ଜଳୀୟ ଅଂଶ ଗୁଡ଼ିକ ବାହାରିଯିବ ଏବଂ ଆମର ଛତୁର ଯେଉଁ ମଞ୍ଜି ଆମେ ଦେଇଛନ୍ତି ସେ ମଞ୍ଜିରୁ ଫିମ୍ପି ଗୁଡ଼ିକ ଭଲ ଭାବରେ ମାଡ଼ିପାରିବ। ଏମିତି ଆମେ 20ରୁ 25ଟା କଣା କରିନେଲେ। ଏବେ ଏହା ରେଡ଼ି ହେଇଗଲା। ଏଇ ବେଡ଼୍ କେଉଁ ଦିନରେ ପଡ଼ିଥିଲା ତାକୁ ଜାଣିବା ପାଇଁ ଆପଣମାନେ ଏଇଠି ତା'ର ମାର୍କିଂ କରିନେବେ। ଆଜି ହେଉଛି ନଭେମ୍ବର ମାସର 12 ତାରିଖ, ତ ଆମେ ନଭେମ୍ବର 12 ବୋଲି ଲେଖିନେଲେ। ତ ନଭେମ୍ବର 12 ବୋଲି ଆମର ଏଠି ମାର୍କିଂ ହେଇଗଲା। ଏବେ ଆମେ ନେଇ ୟାକୁ ଅଳ୍ପ ଅନ୍ଧାରିଆ ଘରେ, ଯେଉଁଠିକି ବେଶୀ ଆଲୋକ ପଡ଼ୁନଥିବ, ଅଳ୍ପ ଅନ୍ଧାର ଥିବ, ସେହିପରି ଏକ ଘରେ ଆମେ ନେଇ ତାକୁ ଷ୍ଟୋର୍ କରି ରଖିଦେବା। 15 ଦିନ ହୋଇଗଲା ପରେ ଏଇ ବେଡ଼୍ରୁ ସମ୍ପୂର୍ଣ୍ଣ ବେଡ଼୍ ସାରା ଚାରିଆଡ଼େ ତା'ର ଫିମ୍ପି ମାଡ଼ି ଯାଇଥିବ, ଯାହା ଆମେ ମଞ୍ଜି ଦେଇଥିଲେ। ତ 15 ଦିନ ପରେ କ'ଣ କରାଯିବ ମୁଁ ଆପଣମାନଙ୍କୁ ଏକ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଧିଙ୍ଗିରି ଛତୁର ବେଡ୍ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ବହୁତ କମ୍ ଟଙ୍କାରେ ବା କମ୍ ଅର୍ଥରେ ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ, ଯାହା ଘରେ ରହି ମଧ୍ୟ ଆପଣମାନେ କରିପାରିବେ। ଏଥିପାଇଁ କୌଣସି ବଡ଼ ଫାର୍ମ ଆବଶ୍ୟକ ନାହିଁ। ଅଳ୍ପ ଜାଗାରେ ଏବଂ ଅଳ୍ପ କିଛି ଜିନିଷକୁ ଆପଣ ବ୍ୟବହାର କରି କମ୍ ଟଙ୍କା ବିନିଯୋଗ କରି ଆପଣମାନେ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରି ବହୁତ କମ୍ ଦିନ ମଧ୍ୟରେ ଅଧିକ ଟଙ୍କା ଆପଣ ରୋଜଗାର କରିପାରିବେ। ଏହା ବିଶେଷ କରି ମହିଳାମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗ ଅଛି। ଧିଙ୍ଗିରି ଛତୁ ଚାଷ କରି ମହିଳାମାନେ ଏବେ ମଧ୍ୟ ବହୁତ ସ୍ୱାବଲମ୍ବୀ ହୋଇଗଲେଣି। ଅନେକ ଆଡ଼େ ଦେଖାଯାଇଛି କି ଛତୁ ଚାଷ କରି ବହୁତ ସାରା ଲୋକ, ବହୁତ ସାରା ମହିଳାମାନେ ଯେଉଁମାନେ ଘରେ ବସିକି ତାଙ୍କର ଅଯଥା ସମୟକୁ ନଷ୍ଟ କରନ୍ତି, ତ ଏଇ ଛତୁ ଚାଷ କରି ସେମାନେ ବହୁତ ସାରା ଉନ୍ନତି କରିସାରିଲେଣି। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଛତୁ ଚାଷ ବିଷୟରେ, ତ ଆପଣମାନେ ଏବେ ଶୀତ ଦିନ ଅଛି, ତ ଏଇ ଶୀତ ଦିନ ଟାଇମ୍ରେ ଆପଣମାନେ ଧିଙ୍ଗିରି ଛତୁର ବେଡ୍ ପ୍ରସ୍ତୁତ କରନ୍ତୁ। ଏବଂ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି ବା କୌଣସି ଆପଣଙ୍କର ସହାୟତା ଆପଣ ଚାହୁଁଛନ୍ତି, ତ ମୋତେ ଡାଇରେକ୍ଟ ଯୋଗାଯୋଗ କରି ଆପଣମାନେ ମୋ ସହିତ ମୋର ହେଲ୍ପ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ମୋର ଯୋଗାଯୋଗ ନମ୍ବର ରହିଲା ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଡେସ୍କ୍ରିପସନ୍ରୁ ମୋ ନମ୍ବର ନେଇ ମୋତେ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯାହା କିଛି ପ୍ରଶ୍ନ ଆପଣଙ୍କ ମନ ଭିତରେ ରହିଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରିବି।